ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ସୋମବାର। ଏଠି ଟାଇମ୍ ହେଇଛି 11:20। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା କରନ୍ତୁ ପ୍ଲିଜ୍। ସମସ୍ତଙ୍କୁ ଠିକ୍ କଥା ହେଲା ବେଳକୁ ଏକା ହେଉଛି, ସରି। ଆଉ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ବହୁତ ସାରା ଲାଇକ୍, ସେୟାର, କମେଣ୍ଟଟା କରନ୍ତୁ। କମେଣ୍ଟ ଜମା କରୁନାହାନ୍ତି। ଆଉ ଭିଡ଼ିଓ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆସିକି ଦେଖୁଛନ୍ତି ଭିଡ଼ିଓ, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଜମା ଅଧାରୁ ସ୍କିପ୍ କରନ୍ତୁନି। ବହୁତ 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 ସାରା ଫୁଲ୍ ମାନେ ବହୁତ ଲୋକ ଅଛନ୍ତି ତା ଦେହରେ ମାନେ ଟିକେ ଟିକେ ଦେଖିକି ସ୍କିପ୍ କରିଦେଉଛନ୍ତି। ସ୍କିପ୍ ଜମା କରନ୍ତୁନି, ବହୁତ ଫୁଲ୍ ଭାବେ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆପଣଙ୍କ ଦିନଟା ବହୁତ ଭଲରେ ଯାଉ, ମୋର ଏତିକି ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏଠି ଟାଇମ୍ 11:20 ହେଲାଣି। ଛୁଆମାନଙ୍କୁ ଆଜି ଟିକେ ମାନେ 2 ଦିନ ହେଲାଣି ଲେଟ୍ ହେଉଛି ଉଠିବା, ସକାଳୁ ଉଠିବାକୁ ଇଚ୍ଛା ହେଉନି, ସକାଳୁ ଲେଟ୍ ହେଉଛି। ଆଉ ଆସିକି ଗାଧେଇ ପାଧେଇ ଆସିକି ଟିକେ ବସିକି ମୋବାଇଲ ଖେଳଉଛି, ଯିବି ତ ଚା କରିବି ତ, ଏମିତି ହେଇକିନି ଅଳସୁଆ ହେଲେ ତ ଅଳସୁଆ ସବୁବେଳେ ଦୁଃଖ ପାଏ। ଆଉ ଅଳସୁଆ ହେଲାଠୁ ମୋର ଲେଟ୍ ହେଲା। ତାପରେ ଗ୍ୟାସ୍ଟା ଏବେ ସଜାଡ଼ିକି ତାକୁ ପୋଛାପୋଛି କରି ଠିକ୍ କଲୁ। ସେ କାଲି ଟିକେ ଯାହା ଥିଲା, ଆଜି ଖାଲି ନିଆଁଟା ବାହାରକୁ ପାସ୍ କରି ଆସୁଛି ଆଉ ବନ୍ଦ କରିବାକୁ ପଡ଼ୁଛି। ଏମିତି ହେଇକା ରୋଷେଇ ଲେଟ୍ ହେଉଛି। ମୁଁ ଅଟା ଚକୁଡ଼ି ରୁଟି କଲି, ସନ୍ତୁଳା ପାଇଁକା ବସେଇଥିଲି ତାଙ୍କର। କିନ୍ତୁ ଏମାନେ ଉଠିଲେ ଲେଟ୍ରେ, ମୁଁ ସିଆଡ଼େ କାମ କଲାଠୁ ସେମାନେ ଉଠିବା ଲେଟ୍ ହେଉଛି, ଡାକି ହେଉନି। ଆଉ ସେପଟେ ରୋଷେଇ ଘରେ ରହିଲେ ମାନେ ମୁଁ ଏକାଥରେ କେମିତି କାମ ସାରିକି ଆସିବି। ଦଶଥର ଏଇ ରୁମ୍କୁ ଆସିକି ଏପଟ ସେପଟ ହେବାକୁ ମୋତେ ଭଲ ଲାଗେନି। ମୁଁ ସେଇଠି ଛିଡ଼ା ହେଇକି ସବୁ କାମ ସାରିବି, ତାପରେ ଆସିବି। ଯେକୌଣସି ରୋଷେଇ କରିବାକୁ ଯାଇଛି, ସେ ରୋଷେଇ ନ ସାରିଲା ପର୍ଯ୍ୟନ୍ତ ମୋତେ ଏପଟ ରୁମ୍କୁ ଏତେ ବାଟକୁ ଆସିବାକୁ ମାନେ ଭଲ ଲାଗେନି। ଏପଟ ସେପଟ ମୁଁ ସେଇଠି ଜଗିକି ଠିଆ ହେଇଥିବି, ସେମିତି କରିସାରିଲା ପରେ ଆସିବି। କ୍ଷୀର ବସେଇଥିଲି ତ କ୍ଷୀରଟା ଉତୁରିଯିବ, ତାକୁ କ୍ଷୀର ବସେଇଥିଲି ଆଉ ସିଏ ଆଉ ଏମିତି ହେଇକିନି ଡେରି ହେଲା, ସନ୍ତୁଳା ସିଝି ପାଇଲାନି। ମୁଁ ସେଠୁ କ'ଣ କଲି ନା ତାଙ୍କୁ କ୍ଷୀର ରୁଟି ଚିନି ପକେଇ ଦେଲି ଯେ ସେ ମୁଁ ଖୋଇ ଦେଇଥିଲି ସବୁ ଯାକ ଖାଇ ଦେଇଥାନ୍ତେ। ସେ କ'ଣ ଥରେ ଥରେ ପାଟିକି ନେଇଛନ୍ତି, 10ଟା ହେଇଗଲା। 10ଟା ହେଇଗଲା, ତା ବାବା ତାକୁ ନେଇ ପାଟି କରିକି ନେଇଗଲେ ଛାଡ଼ିବା ପାଇଁକା। ଆଉ ସେ ଖାଇନାହାନ୍ତି, ସ୍କୁଲରେ ଯାହା ଗୋଟେ ବେଳେ ଭାତ ଦେବେ ଖାଇବେ। ଆଉ ଅଳସୁଆ ଦୁଃଖ ପାଏ, ମୁଁ କଥାରେ ଅଛି ଅଳସୁଆ ଦୁଃଖ ପାଏ। ତାଙ୍କ ଦୁଇ ଜଣଙ୍କୁ ସବୁବେଳେ 7ଟା ବେଳୁ 6:30 ବେଳୁ ଡକା ହେବ, ଉଠ ଡେରି ହେଉଛି ତୁମର ବାହାରିବା, ଜଲ୍ଦି ଜଲ୍ଦି କାମ ସାର। ଜମା ଶୁଣିବେ ନାହିଁ। କେଉଁ ଦିନ କହୁଛି ଯଦି ବାହାରିଯିବେ ବାହାରିଯିବେ ସବୁବେଳେ। ମୁଁ ସେଥିପାଇଁ ରାଗିଲି, ମୁଁ କହିଲି ତୁମେ ପାଠ ପଢ଼ିବାକୁ ଯାଅନି, ଘରେ ରୁହ। ଏତେ ଅଳସୁଆ ହେଲେ କ'ଣ ହେବ, ବହୁତ ଅଳସୁଆ ହେଇଯାଉଛନ୍ତି। ଆଉ ମୁଁ ବି ଟିକେ ଅଳସ ହେଇଗଲି ଆଜି, ବସିଗଲି, ମୋବାଇଲ ଦେଖିଲି, ଏପଟ ସେପଟ ହେଲି। ସେଠୁ ଚିନି ବି ନଥିଲା। ମୁଁ ଆଙ୍କୁ କହିଲି ଯାଅ ଚା କରିବା ପାଇଁ ଚିନି ଟିକେ ଦୋକାନ ଖୋଲିବଣି, ଦୋକାନରୁ ଚିନି ଆଣିବ ଯାଅ। ଚିନି ଆଣିଲା ପରେ ମୁଁ ଚା କଲି। ରୋଷେଇ ଘର ଓଳାଓଳି, ପିଣ୍ଡା ଫିଣ୍ଡା ଘର ଫର ଓଳାଓଳି କରି ଆଗ ମୁଁ ଉଠୁଛି ତ ଆଗ ପାଣି ଢାଳି ହେଇ ପଡ଼ୁଛି, ଗାଧେଇ ପଡ଼ୁଛି। କାହିଁକିନା ମୋତେ ମୁଁ ଏତିକ ସବୁ ଓଳାଓଳି କଲା ଭିତରୁ ବୋଉ ଉଠିବେ, ଯା ବୋଉ ଉଠିବେ, ସେ ସବୁ ଉଠିବେ, ଲାଟ୍ରିନ୍ ବାଥରୁମ୍ ସବୁ ଯିବେ, ଆଉ ଡେରି ହେବ ମୋର ଗାଧୁଆ। ସେଥିପାଇଁ ମୁଁ ଆଗ ଉଠିବି ତ ଯେତେଟା ଉଠେ ମୁଁ ଆଗ ବାଥରୁମ୍ ଭିତରେ ପଶିଯାଏ, ଆଗ ଢାଳି ହେଇଯାଏ, ଗାଧେଇ ପାଧେଇକି ସବୁ କାମ ସାରା ସେ ଗାଧୁଆ ମାନେ ଫ୍ରେଶ୍ ହେଇସାରେ ତାପରେ ଆସିକି ମୁଁ ବାସି ଘର ଫର ରୋଷେଇ ଘର ସବୁ ଏକାଥରେ ଓଳାଓଳି କରି ମୋର କ୍ଲିନ୍ କରେ। ମୋତେ ସେମିତି ଟିକେ ସୁବିଧା ହେଉଛି। ଆଉ ଇଆଡ଼େ ଚା ବସେଇଲି, ଇଆଡ଼େ ଘର ଓଳଉଥାଏ, ଏମିତି ହେଇକିନି ସେ ଗ୍ୟାସ୍ଟା ବି ଖାଲି ନିଭି ଯାଉଥାଏ। ଛୋଟ ଚୁଲାରେ କେତେ କରିବ, ଡେରି ହେଉଛି। ଏମିତି ହେଇକି ଆଜି ବହୁତ ଲେଟ୍ ହେଲା, ଛୁଆ ବି ଲେଟ୍ରେ ଗଲେ। ସନ୍ତୁଳା ପଛରେ କଲି, ତାଙ୍କୁ ରୁଟି କ୍ଷୀର ଦେଲି, ସେ ଖାଇଲେନି। ଆଉ ଖରାବେଳ ପାଇଁ ପ୍ରିପାରେସନ୍ କିଛି ହେଇନି। ଇଏ କ'ଣ ଆଳୁ ଜହ୍ନି କାଟିକି ଥୋଇଛନ୍ତି, କହୁଛନ୍ତି କଖାରୁ ଡଙ୍କ ରାଇତା। ମୋତେ ସେଟା ଜମା ଟେଷ୍ଟ ଆସୁନି। ବଢ଼ି କଖାରୁ ସବୁ କଥା ପଇଲେ ଯେଉଁଟା ଡଙ୍କରେ ସେ ଟିକେ ଟେଷ୍ଟ ଲାଗେ ବଢ଼ି ଫଢ଼ି ପଇଲେ। ଆଉ ଖାଲି ଆଳୁ ଜହ୍ନି, ଜହ୍ନିଟା ତ ପାଣି ତେଲରେ ପଇଲେ ମାନେ କଢ଼େଇରେ ସେ ପାଣି ବାହାରିକି ଏତିକି ଟିକେ ହେଇଯିବ। ଗୋଟାଏ ଜହ୍ନି ଗଛରେ ହେଇଥିଲା, ତାକୁ ଇଏ ଆଣିକି ଛିଣ୍ଡେଇକିନି କହିଲେ ଜହ୍ନି ରାଇତା କର। ଆଉ ଏମିତି ଚାଲିଛି। ଆଉ ହାଉସ୍ ୱାଇଫ୍ ହେଲେ ତ ଘର ଚଳେଇବା ପାଇଁକା ବହୁତ ମାନେ ଇଏ। ଆଉ ଯାଉଛି, ମୁଁ କିଛି ଲଗାଲଗି କରିନି, ଚା ଟିକେ ପିଇଥିଲି, ଆଉ କିଛି ଖାଇନି ବି, ମୋତେ ଭୋକ ହେଲାଣି। ମୋତେ ଆଗ ସିନ୍ଦୁର ଫିନ୍ଦୁର ଲଗାଏ, ତାପରେ ରୁଟି ଖାଇବି।
ଯିବି ରୋଷେଇ ଘରେ ସଉଦା ପାଇଁକା। କାଲି ଆଳୁ, ପିଆଜ, ରସୁଣ ଖାଲି ଆସିଥିଲା, ଆଉ କିଛି ଆସିନି। ଆଉ ମୁଁ ଯାଉଛି, ସେ ଯାଇଛନ୍ତି ସଉଦା ପାଇଁ ଯାଇ ଆସିବ ଏଇକା ସଉଦା, ଡାଲି ଫାଲି ସଉଦା ନେଇକି ଆଇଲା ଭିତରେ ମୁଁ ଟିକେ କାମ ସାରିଦିଏ। ଖାଇ ପିଇକି ବେଡ଼ ହେରିକା ସଜାଡ଼ିକି ମୁଁ ସିନ୍ଦୁର ଫିନ୍ଦୁର ଲଗେଇଦିଏ। ମୁଁ ଘର ସକାଳୁ ଆଗ ଗାଧେଇ ପାଧେଇକି ସବୁ ଘର ଓଳେଇ ଦେଉଛି, କିନ୍ତୁ ଖଟପଟା ମୁଁ କ୍ଲିନ୍ କରିପାରୁନି, କାହିଁକିନା ଛୁଆ ଶୋଇଥାନ୍ତି, ସେ ଉଠିବେନି। ସିଏ ଉଠିଲା ବେଳକୁ ମୁଁ ରୋଷେଇ ଘରେ ଥାଏ ରୋଷେଇ କରିବା ପାଇଁ। ସେଥିପାଇଁ ଟିକେ ଲେଟ୍ରେ ବେଡ଼୍ଟାକୁ କ୍ଲିନ୍ କରେ। ଆଉ ଚାଲନ୍ତୁ, ମୁଁ କାମ ସାରିଦିଏ, ବହୁତ କଥା ହେଇଯାଉଛି। ଆପଣମାନେ ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା କମେଣ୍ଟ କରନ୍ତୁ। କିଛି ଗୋଟେ କମେଣ୍ଟ କଲେ ମୋତେ ଭଲ ଲାଗିବ। କୋଶ୍ଚିନ୍ କଲେ କିଛି ରିପ୍ଲାଏ କରିବାକୁ ଭିଡ଼ିଓରେ ମୁଁ ତ କିଛି ଟାଇପ୍ କରି ଲେଖେନି, ବେଶୀ ବେଶୀ କମେଣ୍ଟ ରିପ୍ଲାଏ ଲେଖିକି ଦିଏନି। ମୁଁ ଏମିତି ତାପରେ ଯେଉଁ ଭିଡ଼ିଓଟା ପରେ ମନେ ପଡ଼ିଗଲେ କମେଣ୍ଟ କଥା, ମୁଁ ତାର ରିପ୍ଲାଏଟା ଦେବାକୁ ଭଲ ପାଏ। ସେମିତି ମୋତେ ଲେଖିକି ଦେବା ପାଇଁ ମାନେ ଏତେ ଇଏ ହୁଏନି ମୁଁ। କିନ୍ତୁ କମେଣ୍ଟ ଆସୁ ଆସୁକା ମୁଁ ଦେଖେ। ଭିଡ଼ିଓ ପୋଷ୍ଟ କରିବି, ତା ଭିଡ଼ିଓ ପୋଷ୍ଟ ହେଇଗଲା ପରେ ମୁଁ 5-10 ମିନିଟ୍ ଥରେ ଦେଖେ କେତେ ଜଣ କମେଣ୍ଟ ଦେଲେ, କିଏ କିଏ କମେଣ୍ଟ ଦେଲେ, ତାକୁ ଲାଇକ୍ କରିଦିଏ, ହାର୍ଟ ଚିହ୍ନ ଦେଇଦିଏ। ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ, କିନ୍ତୁ ଲେଖିବାକୁ ଏତେ ଇଚ୍ଛା କରେନି। ଏମିତି ଭିଡ଼ିଓରେ ରିପ୍ଲାଏ କରିଦେବି କହିକିନି। ବହୁତ ଗପି ଦେଉଛି, 6 ମିନିଟ୍ର ଭିଡ଼ିଓ ହେଲାଣି।
ଏଠି ଦେଖନ୍ତୁ, ମୁଁ ଛତୁକୁ ବାଛି ବୁଛିକି କାଟିକି ତାକୁ ହଳଦୀ ପାଣିରେ ଧୋଇ ଧାଇକିନି ମୁଁ ତାକୁ ତେଲରେ ଫ୍ରାଏ କରୁଛି। କେତେ ପାଣି ବାହାରୁଛି ଦେଖୁଛନ୍ତି। ଇଏ ଛତୁ ନେଇକି ଆଇଲେ, ଆଉ କ'ଣ ପରିବା ସବୁ ଆଣିଥିଲେ, ଆଉ ଛତୁ ନେଇକି ଆସିଥିଲେ। ମୁଁ ତାକୁ ଏଠି ମସଲା ପାଇଁ ରେଡ଼ି କରିବି। କ'ଣ ମୁଁ ସବୁବେଳେ ସୋରିଷ, ଆମର ସବୁବେଳେ ସୋରିଷ ମସଲାରେ ମୁଁ ଛତୁ କରେ। ଏଥିରେ ମୁଁ କହିଲି ଆଜି ଦେଖିବା ଗରମ ମସଲାରେ କରିବି। ଗରମ ମସଲା କ'ଣ? ଅଦା ରସୁଣ ପେଷ୍ଟ ଆଉ ପିଆଜ ଟିକେ, ସେତିକି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ପକେଇକି ମୁଁ କହିଲି ଆଜି ତରକାରୀ କରିବି। ଇଏ ଦେଖ, କଂସାରେ କଟା ହେଇଛି ରାଇତା ପାଇଁ, କଖାରୁ ଡଙ୍କ ରାଇତା। ମୁଁ କହିଲି ନାଇଁ, ରାଇତା ଫାଇତା ନାହିଁ। ଗ୍ୟାସ୍ଟା ବି ପୁରା ସ୍ଲୋ ଜଳୁଛି ବଡ଼ ଚୁଲାରେ, ଆଉ ଛୋଟ ଚୁଲାରେ ସିଏ ଭାତ ଫାତ ବସିଛି। ମୁଁ କହିଲି ନାଇଁ, ରାଇତା କରିବିନି, ରାଇତାକୁ ଥୋଇଦିଅ। ସେଠି ଅଦା ରସୁଣ ସେ ଛଡ଼େଇକି ଥୋଇଛନ୍ତି। କ'ଣ ବସିକି, ହଁ, ରସୁଣ ଛଡ଼ଉଛନ୍ତି ବସିକି। ତାକୁ କଂସାରେ ଧୋଇ ଧାଇକି ତାକୁ ନବି ବାଟିବି। ବାଟି ଦେଲା ପରେ ତରକାରୀ ଛତୁ ଛୋଟ ଛୋଟ ପୁରା ଟିକ ଟିକେ ଆଳୁ କଟା ହେଇଛି। ମାନେ ବେଶୀ ଝୋଳ ରଖିବିନି କି ବେଶୀ ମସଲା କଷାଳିଆ କରିବିନି, ଯେମିତି ଟିକେ ଇଏ ଟାଇପ୍ର, ଗ୍ରେଭି ଟାଇପ୍ର, ଗ୍ରେଭି ଟିକେ ଇଏ ରହିବ, ସେମିତି କରିବି। ଆଉ ବହୁତ ଟେଷ୍ଟ ଲାଗୁଥିଲା ଛତୁଟା। ଏତେ ଟେଷ୍ଟ ଲାଗିବ ବୋଲି ମୁଁ ଜମା ଭାବିନଥିଲି। ଆଉ କିନ୍ତୁ ବହୁତ ସମୟ ମୋତେ ଗ୍ୟାସ୍ ପାଖରେ ଠିଆ ହେଇକି କରିବାକୁ ପଡ଼ିଛି, କାହିଁକିନା ଚୁଲା, ବଡ଼ ଚୁଲାଟା ଜମା ଜଳୁନାହିଁ, ଖାଲି ନିଭି ଯାଉଛି ମଝିରେ ମଝିରେ, ନିଆଁ ବାହାରି ଆସୁଛି। ମୋତେ ବନ୍ଦ କରି ପୁଣି ଆଉଥରେ ଲଗେଇବାକୁ କରିବାକୁ ପଡ଼ୁଛି। ଦେଖନ୍ତୁ, ଜରିରେ ସେ ଆଳୁ କାଟିକି ଥୋଇଛନ୍ତି, କେତେ ପରିବା ଚୋପା, ରସୁଣ ଚୋପା ଗଦା ହେଇଛି। ତାକୁ ସେ ସବୁ କଟାକଟି ରୋଷେଇ ସରିଲେ ସେ ସବୁ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଏଠି ଫ୍ରାଏ କରୁଛି, ଏଠି ଛତୁ ଫ୍ରାଏ କରିକି ରଖିଛି, ଏଠି ଆଳୁ ଫ୍ରାଏ କରୁଛି। ଏଠି ଦେଖନ୍ତୁ, ତେଲରେ ଚିନି ଆଉ ଡାଲଚିନି ଟିକେ ଫୁଟେଇଦେଲି, ଚିନି ଟିକେ ପକେଇକି ତାପରେ ପିଆଜ ଭାଜୁଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ତା ଦେହରେ ମୁଁ ମସଲା ଆଡ଼୍ କରିବି। ମସଲା ହେଲା ସହିତ ଆପଣମାନଙ୍କୁ କହିଲି ଅଦା ରସୁଣ ପେଷ୍ଟ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ, ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଟିକେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ କ୍ୟାମେରା ଟ୍ରାଇପଡ଼୍ ଆଣୁନାହିଁ, ମାନେ ସେମିତି ହାତରେ ଧରିକି କରୁଛି, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି ମୋବାଇଲଟା, କ୍ୟାମେରା ଠିକ୍ସେ ରହୁନାହିଁ। ଦେଖନ୍ତୁ, ମସଲାଟା କଷୁଛି। ତାପରେ ମସଲା ଟିକେ କଷି ହେଇଗଲା ବେଳକୁ ମୁଁ ତା ଦେହରେ ଆଳୁକୁ ପକାଇଦେବି, ଫ୍ରାଏ କରି ବାହାର କରି ରଖିଛି, ଆଳୁ ଆଡ଼୍ କରିଦେବି। ଆଉ ବହୁତ ଟେଷ୍ଟ ହେଇଥିଲା ତରକାରୀଟା, ଆପଣମାନେ ଥରେ ଏମିତି କରନ୍ତୁ। ଏଠି କଂସାରେ ଛତୁ ଫ୍ରାଏ କରି ଥୋଇଛି। ଆଉ ଛତୁ ଠିକ୍ ମସଲା ଆଳୁ ଫାଳୁ ପକାଇ ଫ୍ରାଏ କରିସାରିକି ଛତୁ ପକାଇଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ନା କ'ଣ, ଆଉ କରିପାରିଲିନି ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଆଡ଼୍ କଲି, ଭଲସେ କଷିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଫୁଣ। ଏଠି ପାଣି ଟିକେ ସେ ତାଟିଆରେ ଝାଡ଼ିକି ଦେଇଦେଉଛି, ତେଲ ଗୁଡ଼ା ଲାଗିଥିଲା ତାଟିଆରେ। ଏଇଠୁ ମୁଁ ଆଉ ଆଗକୁ ଭିଡ଼ିଓ କରିପାରିନି।
I sound really fine. 아무렇지 않은 척 아무도 모르게 났나 봐. I'm really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나.
Good evening friend. ଏଠି ଟାଇମ୍ ହେଲାଣି 5:30। ବହୁତ ସମୟ ପରେ କଥା ହେଉଛି। ଆପଣମାନଙ୍କୁ ତ ଦେଖେଇଲି କେମିତି ବିଜୁଳି ଘଡ଼ଘଡ଼ି ବର୍ଷା ପୁରା ପ୍ରବଳ ଜୋର, ଡର ମାଡ଼ୁଛି। ମୁଁ ବି ତଥାପି ମୋବାଇଲରେ ଫ୍ଲାଇଟ୍ ମୋଡ଼୍ କରିଦେଇଛି, କାହିଁକିନା ଘଡ଼ଘଡ଼ି ଟାଣିବ। ଏଇଟା ହେଲା ଗ୍ରିଲ୍ ଲୁହାଟା ନା, ମୁଁ ତା ପାଖରେ ଠିଆ ହେଇଛି, ସେଥିପାଇଁ ଡର ମାଡ଼ୁଛି। ଆଉ ଟିକେ କମିଛି ଘଡ଼ଘଡ଼ି, କେଡ଼େ ଜୋର ମାରୁଥିଲା, କମିଯାଇଛି। ଏଠି 5:30 ହେଲାଣି। ମୁଁ ରୋଷେଇ ସାରିକି ଆସିକି ଇଏ ଶୋଇଥିଲେ। ମୋତେ କହିଲେ ମୁଣ୍ଡ ଫୁଣ୍ଡ ଚିପିଦେ, ମୁଣ୍ଡ ଫୁଣ୍ଡ ଚିପି। ଜଣେ ଶୋଇଥିବ, ତା ପାଖରେ ଜଣେ ବସିକି କେତେ ମୋବାଇଲ ଦେଖିବ? ନିଦ ମାଇଲା, ମୁଁ ଟିକେ ଶୋଇପଡ଼ିଲି। ତା ଛୁଆ 4ଟାରେ ଆଇଲେ, ଖାଇ ପିଇକି ବାସନ କ୍ଲିନ୍ କରିକି ତ mobile flight mode switch off କରି ବସିଥିଲି। ଆଉ ଏମିତିଆ ଘଡ଼ଘଡ଼ି ଫାଟିଗଲେ ସେଟା ସୁଇଚ୍ ଅଫ୍ କରିଦେଇଥିଲି। ଅଇକା ଫ୍ଲାଇଟ୍ ମୋଡ଼୍ କରିକି ଚଲେଇଛି। ଆଉ ଛତୁ ତରକାରୀଟା ଆପଣମାନଙ୍କୁ ଦେଖେଇ ପାରିଲି, ସେତିକିବେଳେ ଲାଇନ୍ ପଳେଇଲା, ଘଡ଼ଘଡ଼ି ଟିକେ ମାରିଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ସେଥିପାଇଁ ଛତୁ ତରକାରୀ ଲାଷ୍ଟକୁ ମାନେ ଆଉ କିଛି ଦେଖେଇ ପାରିଲି ନାହିଁ, ଭିଡ଼ିଓ କରିପାରିଲି ନାହିଁ। ଛୁଆମାନେ ସେ ଘରେ ବସିକି ମୋବାଇଲ ଦେଖୁଛନ୍ତି, ଫ୍ଲାଇଟ୍ ମୋଡ଼୍ କରି ଡାଉନଲୋଡ଼୍ କରି ରଖିଦେଇଛନ୍ତି ମୋବାଇଲ, ସେଇଆକୁ ଦେଖୁଛନ୍ତି। ଆଉ ବର୍ଷା ତ ଚାଲିଛି, ଆପଣମାନଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି କହିବେ। ଆଜି ମୋର ଏଇ ଆଙ୍ଗୁଠିଟା କାହିଁ କୁଣ୍ଡେଇ ହେଇକି ଫୁଲିଗଲାଣି, ମୁଦିଟା ପିନ୍ଧିଥିଲି ଓହ୍ଲେଇ ଦେଲି। ଭଲ ସୁଲସୁଲିଆ ପବନ ଦେଉଛି ବର୍ଷା, ଘଡ଼ଘଡ଼ିଟା ନ ମାରିଲେ ଭଲ ଲାଗିବ। ଆଉ ଏଠି ଆମର ଝିଆରୀ, ସିଏ ଦୀପ ଲଗେଇ ସାରିଲାଣି 5ଟା ବେଳୁ। ଝିଅ ଡାକୁଛି ମମି, ଖୋଜୁଛି ଖୋଜୁଛି ସବୁବେଳେ ଗୋଟେ ମମି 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 ଢମି ଢମି ହେଉଛି। ଯେତେବେଳେ ଆସି ବସିବ କୋଉଠି କ'ଣ କରିବ, ସେ ଖାଲି ମମି ମମି ହବ। ଅନ୍ଧାର କିଛି କିଛି ଲାଇନ୍ ନାହିଁ। ଉ ଉ ଉ କୋଉଠି ବେ ପିତି? ତଳେ।
ଡାକୁ ଶୁଭାଯାଉନି?
ତତେ ତ କହୁଛି ଉ ହଉନି। କ'ଣ ପାଇଁ ଡାକୁଥିଲୁ?
ହଁ।
ହାଁ, କୋଉଠି ପାଇଁ ଡାକୁଥିଲୁ?
କୋଉଠି ଥିଲୁ? ଡାକୁଥିଲି।
କ'ଣ ପାଇଁ ଡାକୁଥିଲୁ କହୁନୁ? କ'ଣ ପାଇଁ ଡାକୁଥିଲୁ?
କୋଉଠି ଯାଇଥିଲୁ?
ମୁଁ ସେ ଠାକୁର ଥିଲି।
ଶୁଭାଯାଉନଥିଲା।
ତତେ ଉ ହଉଛି, ତତେ ଶୁଭା
ଆମେ
କ'ଣ ମମି
ମୁଁ ଡାକିବି।
ସେମିତି କାହିଁ ଡାକୁଥିଲୁ ଖୁସିରେ? ମମି ଡାକଟା କ'ଣ ଶସ୍ତା ପଡ଼ିଛି?
ମିସ୍କୁ କଲ୍ କରି ମନା କରିଦେ। ଏ ଘଡ଼ଘଡ଼ି କମିଲା, ଏ ଘଡ଼ଘଡ଼ି କମିଲା, କମିଲା
ର ଘଡ଼ଘଡ଼ି ବର୍ଷା ହଉଛି, ସେ ତ ଜାଣିଥିବେ ଆଜି ଆସିପାରିବନି। ଆଉ
ଦେ ମତେ ଟିକେ।
ଦିଏ।
ଏଇ ଚୁଟିଟା ଟାଣିକି ଛିଣ୍ଡେଇ ଦେବି। ତ ଚୁଟି ପୁରା ଲାଇଟ୍ ଚିକ୍ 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 ମାରୁଛି। ତା ଚୁଟିଟା ଦେଖୁନ, ପୁରା ଲାଇଟ୍ ଚିକ୍ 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 ମାରୁଛି। ଦେଖି ତ ମୁହଁଟା, ତ ମୁହଁଟା ଟିକେ ଦେଖା ଟିକେ।
ହେ ହେ ହଟସ୍ପଟ ଦେ,
ମମି ମମି କ'ଣ ପାଇଁ ଚିଲଉଥିଲୁ? ମୁଁ କହିବି ଗୋଟେ କ'ଣ ଖାଇବା ଜିନିଷ ଆଣିଛୁ ବୋଧେ, ସେଇପାଇଁ ଡାକୁଛୁ ମମି ମମି ହଉଛୁ।
ହଟସ୍ପଟ
ଏଇ ହଟସ୍ପଟ ନବୁ ବୋଲି ମୋ ପାଇଁ ମମି ହଉଥିଲୁ?
ଦେ ଟିକେ।